କରିଦେଇଛି କି ଲୋକଙ୍କ ସୁରକ୍ଷା ହିତ ପାଇଁ ଯାହା ପଦକ୍ଷେପ ନେବାଯିବ ଆମେ ତାହା ସ୍ପଷ୍ଟ ମଧ୍ୟ କରିଦେଇଛି। ତ ପ୍ରଜ୍ଞା ଟିକେ ଆସିବି, ତାପରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ରଙ୍କ ପ୍ରତିକ୍ରିୟା ନେବି। ଏସବୁ ଭିତରେ ତମାମ ଚାପ ସତ୍ତ୍ୱେ ଆମେ କହିପାରିବା ଭାରତ ରଷିଆ ସହିତ ବାଣିଜ୍ୟିକ କାରବାର ଜାରି ରଖିଛି। ଭାରତ ରଷିଆ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ଇଏ ଅତ୍ୟନ୍ତ ମଜବୁତ। ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଗୋଟେ ଚିନ୍ତାର ବିଷୟ ବୋଲି କୁହାଯିବ କି ଯାହା ପୁତିନ ଆଜି ଭେଟି ଦେବେ? ପ୍ରଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ବୈଠକ ରହିଛି, ଆଲୋଚନା ରହିଛି, କାରଣ ଏଥିରେ କେବଳ ଯେ ବାଣିଜ୍ୟ କାରବାର ଏସବୁ ନାହିଁ, ସାମରିକ ଡିଲ୍କୁ ନେଇକି ମଧ୍ୟ ଆଲୋଚନା ଅଛି। କାହିଁକିନା ପୁତିନଙ୍କ ପକ୍ଷରୁ, ରଷିଆ ପକ୍ଷରୁ ହିଣ୍ଟ ମିଳୁଛି ଯେ ସିଏ ଏଇ ଆଲୋଚନା ବେଳେ ସୁଖୋଇ 57 କଥା ଆଲୋଚନା କରିବେ। ଯୋଉ ଜିନିଷ ଆମେରିକା F-35 ଭାରତକୁ ବିକିବାକୁ ଚାହୁଁଥିଲା, ତା ଉପରେ ରଷିଆର ବି ନଜର ରହିଛି। ରଷିଆ ବି ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ 57 ବିକିବାକୁ ଚାହୁଁଛି, ତେଣୁ ତା ଉପରେ ଆଲୋଚନା ହେଇପାରେ। ଆଉ କ'ଣ ଆଲୋଚନା ହେଇପାରେ ନା S-400, ଯାହାକି ଭାରତ ଆହୁରି ପାଞ୍ଚଟା ହେଉଛି ଆଣିବ ହେଉଛି ସ୍କ୍ୱାଡନ୍, ତାକୁ ନେଇକି ବି ଆଲୋଚନା ହେଇପାରେ ଯେ କେମିତି ଶୀଘ୍ର, ଯଥାଶୀଘ୍ର, ବିଳମ୍ବ ନ ହେଇକି ଶୀଘ୍ରରେ ଆହୁରି ପାଞ୍ଚଟା ସ୍କ୍ୱାଡନର S-400, ଯାହାକି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକୁ ଅପରେସନ ସିନ୍ଦୁରର ହିରୋ ବୋଲି କୁହାଯାଏ, କାରଣ ହିରୋ ସାବ୍ୟସ୍ତ ହୋଇଥିଲା, ତେଣୁ ସେ ଜିନିଷ ବି କେମିତି ଶୀଘ୍ର ଆହୁରି ସଂଖ୍ୟାରେ ଭାରତ ପାଖରେ ପହଞ୍ଚିବ, ସେ ଉପରେ ଆଲୋଚନା ହେବ। ଆଉ ଗୋଟେ ବଡ଼ ଜିନିଷ ଉପରେ ବି ଆଲୋଚନା ହେବ ହେଉଛି ସ୍ୱାଗତିକା, ସିଏ ହେଉଛି 2 ବିଲିୟନ ଡଲାରର କ'ଣ ହେବ ନା 2 ବିଲିୟନ ଡଲାରର ମଧ୍ୟ ଏ ଯୋଉ ନ୍ୟୁକ୍ଲିୟର ହେଉଛି ପାୱାର, ନ୍ୟୁକ୍ଲିୟର ପାୱାର ହେଉଛି ଆଟାକ୍ ସବମରିନ୍ ଭାରତ ରଷିଆ ଠାରୁ ଆଣିବାକୁ ଯାଉଛି, ତ ତା ଉପରେ ବି ଗୋଟେ ବଡ଼ ଆଲୋଚନା ହେବ। ଆଉ ଏଇ ଜିନିଷଟା ବି କ'ଣ କଥା ନା ରଷିଆ ଠାରୁ ଭାରତ ଆଣିବା ପାଇଁ ବହୁ ଦିନର ଇଏ ମଧ୍ୟ ପ୍ରତୀକ୍ଷା ମଧ୍ୟ ରହିଥିଲା।
ତ ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଆମେ ଚାରୋଟି ଭିଜୁଆଲ ମଧ୍ୟ ଦେଖାଉଛୁ। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଭବନରେ ପୁତିନଙ୍କୁ କେମିତି ସ୍ୱାଗତ କରାଯାଇଛି, ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି, ହେଉଛି ତାର ଏକ ଝଲକ ବୋଲି କୁହାଯାଇପାରିବ। ଯେତେବେଳେ ଭାରତ ରୁଷର ବୈଠକ ଉପରେ ସାରା ଦେଶର ନଜର ଏଠି ଅଟକି ଯାଇଛି। ଯେମିତି ଆପଣଙ୍କୁ କହୁଥିଲି, ଭାରତ ନିଜର ବୈଦେଶିକ ନୀତିରେ ଅତୁଟ ରହିଛି। ପୁତିନଙ୍କ ଏହି ଗସ୍ତ ସଂକେତ ଦେଉଛି କୌଣସି ଦେଶ ଭାରତ ଉପରେ ଚାପ ପକାଇ ପାରିବ ନାହିଁ। ଭାରତ ଭଲ ଭାବରେ ଜାଣିଛି ଯେ କୋଉ ସମୟରେ କିଭଳି ନିଷ୍ପତ୍ତି ନିଆଯାଏ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖାଉଛୁ, ଯୋଉ ଦୃଶ୍ୟ ଦେଖାଉଛୁ କିଛି ସମୟ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏ ଫଟୋ, ଏ ଭିଜୁଆଲ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ କହିବା ଏ ଦୃଶ୍ୟକୁ ଦେଖିକି ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ ବିନ୍ଧିଯିବଣି, ରକ୍ତ ଚାଉଳ ଚୋବାଇବଣି, ତା ସହିତ ବେଜିଂର ଚିନ୍ତା ବଢ଼ିଯିବନି। କିନ୍ତୁ ଏ ଫଟୋ, ଏ ଭିଡିଓ ଆଜି ବହୁତ କିଛି କହୁଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଅନୁମାନ କରନ୍ତୁ, ଯୋଉଠି ପୁତିନ ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଆସିଛନ୍ତି ଏବଂ ଆଜି ଅନେକ ପ୍ରତିରକ୍ଷା ଡିଲ୍ ମଧ୍ୟ ହୋଇପାରେ, ଭାରତକୁ ଅନେକ ବଡ଼ ଭେଟି ଦେଇପାରନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ପାୱାରଫୁଲ ହେବ, ଆହୁରି ଶକ୍ତିଶାଳୀ ହେବ। ଗୋଟେ ପଟେ ଆମେରିକା ଭାରତକୁ ଲଗାତାର ଭାବରେ ନାଲି ଆଖି ଦେଖାଉଛି, ଟାରିଫର ଧମକ ଦେଉଛି, ତା ସତ୍ତ୍ୱେ ମଧ୍ୟ ଭାରତ କୋଉଭଳି ଭାବରେ ରଷିଆ ସହିତ ସମ୍ପର୍କ ଅତୁଟ ରଖିଛି, ବନ୍ଧନ, ତାର ମଧ୍ୟ ଚିତ୍ର ସମସ୍ତେ ଦେଖୁଛନ୍ତି। ଦୋସ୍ତି ବିକାଶ, ଇଏ ହେଉଛି ବଡ଼ ଚିତ୍ର। ଚୀନ ଏବଂ ରଷିଆର ସମ୍ପର୍କ ମଧ୍ୟ ଉତ୍ତମ ରହିଛି, କିନ୍ତୁ ଏବେ ବି ବେଜିଂ ନୂଆଦିଲ୍ଲୀ ଏବଂ ମସ୍କୋର ଏହି ସାକ୍ଷାତ ଉପରେ ନଜର ରଖିଛି। କ'ଣ ଚାଲିଛି ଭାରତରେ? ତା ସହିତ ଚାଇନିଜ ଆମେରିକୀୟ ମିଡିଆରେ ବର୍ତ୍ତମାନ ପିଏମ୍ ମୋଦି ରାଷ୍ଟ୍ରପତି ପୁତିନଙ୍କ ସାକ୍ଷାତକୁ ନେଇକି ଆମେ ଦେଖୁଛୁ ଜୋରଦାର ଚର୍ଚ୍ଚା ଚାଲିଛି। ଅର୍ଥାତ୍ ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ଅଟକିଛି ଭାରତରେ, ନୂଆଦିଲ୍ଲୀ ଉପରେ ଅଟକିଛି। ଆମେରିକା ପାଇଁ ଗୋଟେ କୂଟନୈତିକ ଇସାରା ବୋଲି କୁହାଯିବ। ଦର୍ଶକ ବନ୍ଧୁ, এই ଦୃଶ୍ୟ ଆପଣଙ୍କୁ ଯାହା ଦେଖାଉଛୁ, ଏ ଫଟୋ ଯାହା ଦେଖାଉଛୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ ଭ୍ଲାଦିମିର ପୁତିନଙ୍କର ଏ ଭେଟଘାଟ, ଏ ଦୃଶ୍ୟ ଇଏ ବେଶ ଚର୍ଚ୍ଚାର ବିଷୟ। ୱାଶିଂଟନ ଭଲ ଭାବେ ଜାଣିଛି ଦୃଶ୍ୟକୁ ଦେଖିବା ପରେ ଭାରତ ଉପରେ କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ। ରଷିଆ ହେଉଛି ଭାରତର ପାରମ୍ପରିକ ବନ୍ଧୁ ରାଷ୍ଟ୍ର, ତେଣୁ ଆମେରିକାର ଚାପରେ ଭାରତ ରଷିଆକୁ କଦାପି ଅଣଦେଖା କରିବ ନାହିଁ। ଇଏ ଗୋଟେ କ୍ଲିୟର କଟ୍ ମେସେଜ ଯାଇସାରିଛି। ଗତକାଲି ରାତିରୁ ଏପର୍ଯ୍ୟନ୍ତ ଯୋଉ ଲଗାତାର ଭାବରେ ଭିଜୁଆଲ ଆସୁଛି ତାହା ମଧ୍ୟ ଆପଣଙ୍କୁ ଦେଖାଉଛୁ। ଭାରତ କେବେ ବି ତାକୁ ଅଣଦେଖା କରିପାରିବ ନାହିଁ। କେବଳ ସେତିକି ନୁହେଁ, ସାମ୍ପ୍ରତିକ ବିଶ୍ୱ ରାଜନୀତିକୁ ନେଇ ପିଏମ୍ ମୋଦି ରାଷ୍ଟ୍ରପତି ପୁତିନ ଆଲୋଚନା କରିବେ। ବିଶେଷ କରିକି G20କୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଯାହା ପୂର୍ବତନ କୂଟନୀତିଜ୍ଞ ମଧ୍ୟ କହିଛନ୍ତି, ଚୀନ ହେଉ କି ଆମେରିକା, ଭାରତର ବୈଦେଶିକ ନୀତିକୁ କେହି କରିପାରିବେନି ଚ୍ୟାଲେଞ୍ଜ। ତ ସେଥିପାଇଁ ତ ନିର୍ଦ୍ୱନ୍ଦ୍ୱ ଭାବରେ ଭାରତ ଗସ୍ତରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମୋ ସହଯୋଗୀ ଲଗାତାର ଭାବରେ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଦୃଶ୍ୟ ଇଏ ବିଚଳିତ କଲା ଭଳି ଦୃଶ୍ୟ ବିଶେଷ କରିକି ଆମେରିକା ପାଇଁ ବୋଲି କୁହାଯାଇପାରିବ କି? ଅନେକ ତ ପ୍ରତିରକ୍ଷା ଡିଲ୍ ହେବ। ପଞ୍ଚମ ପିଢ଼ିର ଆପଣ ଯେମିତି କହିଲେ ସୁଖୋଇ 57 ଦେବ ରଷିଆ, ଅଧିକ S-400 air defence system ଦେବ, ଯାହା ଆମେ ଅପରେସନ ସିନ୍ଦୁରେ ଦେଖିଥିଲୁ କୋଉଭଳି ଭାବରେ କମାଲ କରିଥିଲା। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ, ତ ଇଏ ଗୋଟେ ମେସେଜ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ଯାଉଛି।
ଦେଖନ୍ତୁ, ଭାରତ ଗୋଟେ ବଡ଼ ବଜାର, ତେଣୁ ଉଭୟ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଏଥିରେ ଅଧିକରୁ ଅଧିକ ନିଜର କେମିତି ଜିନିଷକୁ ଏଠି ଭାରତରେ ଆଣିକି ବିକ୍ରି କରିବେ, ସେଥିପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଯେମିତି ମୁଁ କହୁଥିଲି, ଡୋନାଲ୍ଡ ଟ୍ରମ୍ପ F-35 ପାଇଁ ଅନେକ ଥର ପ୍ରସ୍ତାବ ଦେଇଛନ୍ତି, ଆଲୋଚନା କରିଛନ୍ତି। ତ ସେଇ ସମୟରେ ରଷିଆ ବି ସୁଖୋଇ 57କୁ ନେଇକି ଆଲୋଚନା କରିପାରେ। ତ ମୁଁ ଆଉ ଥରେ ସେ ପଏଣ୍ଟ ଗୁଡ଼ିକ ଦେଖେଇ ଦଉଛି, କୋଉ ଜିନିଷ ଅଛି ଗୁରୁତ୍ୱପୂର୍ଣ୍ଣ ଯାହାକି ଆଜିର ଟେବୁଲରେ ରହିବ ଏବଂ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଇପାରେ। ଯେହେତୁ ଫାର୍ଷ୍ଟ କହୁଥିଲି ରେଲୋସ୍ ଚୁକ୍ତିନାମା, ଇଏ ଗୋଟେ ବହୁତ ବଡ଼, କାହିଁକି ନା ୟାର ଫୁଲ୍ ଫର୍ମ ଯଦି ମୁଁ କହିବି, ଇଏ ହେଉଛି Reciprocal Exchange of Logistic Support। ୟାର ଅର୍ଥ ହେଉଛି ରଷିଆର ଯୋଉ ଯୋଉ ଜାଗାରେ ବେସ୍ ଅଛି, ସେଇ ଜାଗାରେ ସାମରିକ ମୁଭମେଣ୍ଟ ପାଇଁ, ଅର୍ଥାତ୍ ଯେତେବେଳେ ମିଲିଟାରୀ ଜିନିଷ ଯେତେବେଳେ ଯିବା ନେବା ଆଣିବା କରାଇଥାଏ ଜାହାଜରେ, ସେହି ସମୟରେ ଜାହାଜର ରିଫୁଏଲିଂ ପାଇଁ, ଅର୍ଥାତ୍ ଆଉ ଥରେ ତା ଦେହରେ ଇଏ ରିଫୁଏଲ୍ କରିବା ପାଇଁ, ପରବର୍ତ୍ତୀ ସମୟରେ ମେଣ୍ଟେନାନ୍ସ ପାଇଁ, ଏସବୁ ଜିନିଷ ପାଇଁ ରଷିଆର ଯୋଉ ଯୋଉ ଜାଗାରେ ବେସ୍ ଅଛି, ଭାରତ ସେ ବେସ୍କୁ ବ୍ୟବହାର କରିପାରିବ। ସମାନ ଧରଣ ଭାବରେ ରଷିଆ ମଧ୍ୟ ଭାରତର ଯୋଉ ଜାଗାରେ ବେସ୍ ଅଛି, ସେଗୁଡ଼ିକୁ ବ୍ୟବହାର କରିପାରିବ। ତେଣୁ ୟା ଉପରେ ଗୋଟେ ଆଲୋଚନା ହେଇପାରେ। ଆଉ ମୁଁ କହିଦେଉଛି ଏଠି ଯେ ଆମେରିକା ସହିତ ମଧ୍ୟ ଭାରତର ଏଭଳିଆ ଚୁକ୍ତିନାମା ଅଛି, ଯେମିତିକି ଲେମୋଆ ଅଛି, କମକାସା ଅଛି। ତ ସମାନ ଧରଣରେ ରଷିଆ ସହିତ ବି ଭାରତ ଗୋଟେ ବଡ଼ ଚୁକ୍ତିନାମା କରିବାକୁ ଯାଉଛି, ସେ ଉପରେ ଆଲୋଚନା ହେଇପାରେ। ଆଉ କ'ଣ ନା ଦ୍ୱିପାକ୍ଷିକ ବାଣିଜ୍ୟ, ଯେମିତି ମୁଁ କହୁଥିଲି ଯେ ଭାରତର ଆଉ ରଷିଆ ଭିତରେ ଟ୍ରେଡ୍ ଡେଫିସିଟ୍ ରହିଛି, ଯେଉଁ ଘାଟା ରହିଛି, ତାକୁ ହ୍ରାସ କରିବା ପାଇଁ 100 ବିଲିୟନ ଡଲାରର ଲକ୍ଷ୍ୟ ରଖିଛି ଭାରତ, କେମିତି ବାଣିଜ୍ୟ କାରବାର ଚାଲିପାରିବ। ଆଉ କ'ଣ ଅଛି? ମୁକ୍ତ ବାଣିଜ୍ୟ ଚୁକ୍ତି, ୟା ଉପରେ ବି ଆଲୋଚନା ହେଇପାରେ। ଯେମିତି କେମିତି ଫ୍ରି ଟ୍ରେଡ୍ ଯେଉଁ ଚାଲିବ, ସେମିତି ତା ଉପରେ FTA ଉପରେ, ଏଗ୍ରିମେଣ୍ଟ ଉପରେ ମଧ୍ୟ ଆଲୋଚନା ହେଇପାରେ। ଆଉ କ'ଣ ଅଛି? ବର୍ତ୍ତମାନ ଯେଉଁ କହୁଥିଲି ପାଞ୍ଚଟି ଅତିରିକ୍ତ S-400ର ସ୍କ୍ୱାଡନ୍, ତାକୁ ମଧ୍ୟ ଭାରତ ଆଣିବାକୁ ଚାହୁଁଛି, ସେ ଉପରେ ଆଲୋଚନା ହେବ ଏବଂ କେତେ ଶୀଘ୍ର ପହଞ୍ଚି ପାରିବ, ସେ ଉପରେ ବି ଆଲୋଚନା ହେବ। ଆଉ କ'ଣ ଅଛି ନା ବ୍ରହ୍ମୋସ ମିସାଇଲ ଯେଉଁ ବର୍ତ୍ତମାନ ଆମେ ଅଛି, ଯାହାକୁ ଆମେ ବର୍ତ୍ତମାନ ଫିଲିପିନ୍ସକୁ ବିକି ସାରିଲୁଣି, ପରବର୍ତ୍ତୀ ସମୟରେ ଭିଏତନାମ ବର୍ତ୍ତମାନ ଲିଷ୍ଟରେ ଅଛି। ତ ସେଇ ବ୍ରହ୍ମୋସ ମିସାଇଲର ଆଉ ଗୋଟେ ଭ୍ୟାରିଏଣ୍ଟ ଯାହାକି ଶକ୍ତିଶାଳୀ ମଧ୍ୟ ହେବ, ତା ଉପରେ ବି ରଷିଆ ଆଉ ଭାରତ ବିଷୟରେ ଆଲୋଚନା ଚାଲିବ। ଆଉ କ'ଣ ଅଛି ନା ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, ଯାହାକୁ ମୁଁ କହୁଥିଲି ଟିକେ ଆଗରୁ, ଏଇ ଜିନିଷକୁ ଭାରତ ରଷିଆ ଠାରୁ ଲିଜ୍ରେ ଆଣିବ। କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଭାରତକୁ ନା 2 ବିଲିୟନ ଡଲାର। ଯଦି ମୁଁ ତାର ଭାରତୀୟ ଇଏରେ କହିବି, 18,000 କୋଟି ଟଙ୍କା ପାଖାପାଖି ଏ ଯେଉଁ ଆକ୍ରମଣ କରିପାରୁଥିବା ବୁଡ଼ାଜାହାଜ ବର୍ତ୍ତମାନ ଭାରତ ରଷିଆ ଠାରୁ ଲିଜ୍ରେ ଆଣିବାକୁ ଲକ୍ଷ୍ୟ ରଖିଛି। ତେଣୁ ଏସବୁ ବିଷୟରେ ବି ଦୁଇ ରାଷ୍ଟ୍ରନେତାଙ୍କ ଭିତରେ ଆଜି ଆଲୋଚନା ହେବ। ଆଉ ତା ଭିତରେ ଯେମିତି ମୁଁ କହୁଥିଲି ସୁଖୋଇ 57, ସିଏ ଗୋଟେ ମେନ୍ ମେନ୍ୟୁ ରହିଛି, ପୁତିନ ତାକୁ ତା ଉପରେ ଆଲୋଚନା କରିପାରନ୍ତି। ଆଉ ତାପରେ ବି ଯେଉଁ ସମୟରେ ବର୍ତ୍ତମାନ ରଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ଶେଷ ହେବାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲାଣି, ଯୁଦ୍ଧ ପରବର୍ତ୍ତୀ ଅବସ୍ଥା ରଷିଆର ଯାହା ରହିବ, ସେଥିରେ ଭାରତ କେମିତି ଗୋଟେ ବଡ଼ ଭୂମିକା ନେବ ତା।